YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ମା ମାଣିକେଶ୍ବରୀ ଟେଣ୍ଟ ହାଉସ ତୁମୁଡିବନ୍ଧର ମାଲିକକୁ କରୋନା ପରେ ଲଗାଣ ବର୍ଷା କାଳ କରିଦେଲା। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଗ୍ରାମ ପଞ୍ଚାୟତରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି 3 ଦିନ ହେଲା ଲଘୁଚାପ ଲାଗି ରହିଛି। ଏହି ଲଗାଣ ବର୍ଷା ଯୋଗୁଁ ତୁମୁଡିବନ୍ଧ ମା ମାଣିକେଶ୍ବରୀ ଟେଣ୍ଟ ହାଉସରେ ମଙ୍ଗଳବାର ସକାଳ 4ଟାରୁ 5ଟା ସମୟ ମଧ୍ୟରେ ସର୍ଟ ସର୍କିଟ୍ ଦ୍ୱାରା ଲାଗିଯାଇଛି। କୌଣସି ସୂତ୍ରରୁ ଖବର ପାଇ ମା ମାଣିକେଶ୍ବରୀ ଟେଣ୍ଟ ହାଉସର ମାଲିକ ଅଶ୍ୱିନୀ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ନିମନ୍ତେ ଦମକଳ ବାହିନୀଙ୍କ ସହ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ। ପ୍ରଥମେ ତ କରୋନା ଯାହା କରିଥିଲା କରିଥିଲା, ପୁଣି ଏହି ସର୍ଟ ସର୍କିଟ୍ ଯୋଗୁଁ 8 ଲକ୍ଷରୁ ଉର୍ଦ୍ଧ୍ୱ ସାମାନ ନଷ୍ଟ ହୋଇଯାଇଛି। ଯଦି ସରକାର କିଛି ସହାୟତା କରନ୍ତି, ତେବେ କିଛିଟା କିଣି ପୁଣି ଥରେ ମୋ ଟେଣ୍ଟ ହାଉସକୁ ପୁଣି ଥରେ ଆରମ୍ଭ କରିଥାନ୍ତି। ତୁମୁଡିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।